Hello friends, welcome back to my YouTube channel. This is It's Krishna Vlog. ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. Show guys, ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ମୁଁ ଆଣିଛି ଆପଣମାନଙ୍କ ପାଇଁ। ବ୍ଲଗ୍ ତ କହିବିନି, ଗୋଟେ କଣ୍ଟେଣ୍ଟ, ଯେଉଁଟାକି ଗୋଟେ ସାଙ୍ଗ ମୋତେ ସଜେଷ୍ଟ କରିଥିଲା କି, ମାନେ ସଜେଷ୍ଟ ମତଲବ ସେ ମୋତେ ପଚାରିଥିଲେ କେମିତି ଭିଡ଼ିଓ ସବୁ ଏଡ଼ିଟ୍ ହୁଏ। ତ ତା କଥା ଅନୁଯାୟୀ ମୁଁ ଆପଣମାନଙ୍କୁ ଆଜି ଶିଖେଇବାକୁ ଯାଉଛି କି ମାନେ ମୋବାଇଲରେ ଭିଡ଼ିଓ ଆପଣମାନେ କେମିତି ଏଡ଼ିଟ୍ କରିବେ, ଆଉ ବହୁତ ସିମ୍ପଲ୍ ତରିକାରେ ଆଉ ଗୋଟେ ସିମ୍ପଲ୍ ଆପ୍ରେ। କିଛି କାହାକୁ ବର୍ଥଡେ ୱିଶ୍ କରିବାର ଥିବ, ଲଙ୍ଗ୍ ବନାଉନ୍ତୁ, ସେଇ ଟାଇପ୍ର ବି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଭିଡ଼ିଓ ବନାଯାଏ, କେମିତି କ'ଣ କରାଯାଏ। ତ ମୋ ସହିତ ସେତେ ଯାଏ ଯୋଡ଼ି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ ଆଣ୍ଡ ଭଲ ପାଇବା।
ଏବେ ମୁଁ ଫାଇନାଲି ଆସିଲି ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇବା ପାଇଁ କି ଆପଣମାନେ ଏଡ଼ିଟ୍ କେତେ ଆସାନରେ ଜାଣିପାରିବେ, କେତେ ଆସାନରେ ବି ବନେଇ ପାରିବେ। ଆଉ ସବୁ ଜିନିଷ ସବୁ ଜାଗାରେ, ଆଜିକାଲି ତ ଇନଷ୍ଟାରେ ବି ଲୋକମାନେ ମିନି ବ୍ଲଗ୍ ଛାଡ଼ିଲେଣି। ତ ଆପଣ ୟୁଟ୍ୟୁବ୍ ପାଇଁ, that two insta ପାଇଁ, ସବୁ ଜିନିଷ ପାଇଁ ସେଇ ମୁଁ ଯେଉଁ ଭିଡ଼ିଓ ଏଡ଼ିଟିଂଟା ଶିଖେଇବି, ସେଇ ଜିନିଷ ସେଇଥିରେ ଅପଲୋଡ଼ କରିପାରିବେ। ଯେଉଁଟାକି ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ ଆଉ ମାନେ ଆଗକୁ ଦେଖନ୍ତୁ ସେଇଟା କେଉଁ ଆପ୍, କ'ଣ ସବୁ କରାଯାଏ ସେଥିରେ, କେମିତି କ'ଣ ନର୍ମାଲ୍ ବହୁତ ଇଜି ପ୍ରୋସେସ୍, କିଛି ବି ଟେନସନ୍ ନେବାର ନାହିଁ। ମୁଁ ତ କହିବି, ମୋ ପାଇଁ ତ ସବୁଠୁ ବେଷ୍ଟ ସେଇ ଆପ୍, ଯେଉଁ ଆପ୍ଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ସେଇଟା ଭିଡ଼ିଓ ଏଡ଼ିଟ୍ର ସିଏ ହିଁ ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଇଜି, ବହୁତ ବଢ଼ିଆ ଲାଗିବ। ମୋର ଗୋଟେ ସାଙ୍ଗ ମୋତେ ସଜେସନ୍ ମାଗିଥିଲା କି କେମିତି ଭିଡ଼ିଓ ଏଡ଼ିଟ୍ କରାଯାଏ, କେମିତି କ'ଣ। ତ ଏମିତି ଆମେ ନର୍ମାଲି ଜଣକୁ କହିଦେବା, ସେ ବୁଝିପାରିବେ କି ନାହିଁ ସେଟା ଅଲଗା କଥା, କିନ୍ତୁ ଜଣକୁ ଏମିତି ଭିଡ଼ିଓ କରିକି ଦେଖେଇଲେ ନାଇଁ ଏଇଟା ଏମିତି କରାଯାଏ ବୋଲି ବୁଝିପାରିବ। ତ ସେଇ ହିସାବରେ ମୁଁ ଭାବିଲି କି ହଁ, ମୁଁ ଗୋଟେ ଏଡ଼ିଟିଂ ଭିଡ଼ିଓଟେ ଆଣିବି, ଯେଉଁଟାକି ଆପଣମାନେ ଭିଡ଼ିଓ କେମିତି ଏଡ଼ିଟିଂ କରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି, ବେଶୀ ନ ଗପିକି ଆପଣଙ୍କୁ ମୁଁ ମୋର ଭିଡ଼ିଓ ଏଡ଼ିଟିଂ କେମିତି କରେ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ସମସ୍ତେ ସେଇ ଭିତରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ମୋତେ ବହୁତ ଖୁସି ଲାଗିବ। ଚାଲନ୍ତୁ ଦେଖାଉଛି, ଚଲୋ।
ସୋ ଫାଷ୍ଟ ଅଫ୍ ଅଲ୍ ଏମିତି କିଛି ପେଜ୍ ଦେଖିପାରୁଥିବେ ଆଉ ଏଇ ଏଡ଼ିଟର ନାଁ ହେଉଛି ଇନସର୍ଟ। ଇନସର୍ଟ ଆଜ୍ଞା, ଇନସର୍ଟ। ତ ଏଇ ଇନସର୍ଟରେ ଆପଣମାନେ ବହୁତ ସୁନ୍ଦରରେ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ସେଇଠି ସାଇଡ଼୍ରେ ଥିଲା ଯେଉଁ ଭିଡ଼ିଓ, ଫଟୋ, କୋଲାଜ ଏଇସବୁ ଥିଲା। ତ ଆପଣମାନେ ଏବେ କ'ଣ କରିବେ ନା ଭିଡ଼ିଓକୁ କ୍ଲିକ୍ କରିବେ। ଭିଡ଼ିଓ କ୍ଲିକ୍ କରିସାରିଲା ପରେ ଏମିତି କିଛି ଆପଣଙ୍କୁ ପେଜ୍ ଦେଖେଇବ। ସୋ ସେଇଠି ଆପଣଙ୍କୁ ସିଲେକ୍ଟ କରିବାର ଅଛି ଆପଣ କେଉଁ ଭିଡ଼ିଓ ଆଗକୁ ନେଇକି ଏଡ଼ିଟ୍ କରିବେ। ତ ଫଟୋ ଆଉ ଭିଡ଼ିଓ ଅଛି, ତ ଭିଡ଼ିଓ ଆମକୁ ଦେବାର ଅଛି। ତ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ଚୁଜ୍ କଲି। ତାକୁ ଏମିତି ଠିକ୍ ମାରିକି କ୍ଲିକ୍ କଲା ପରେ, ମାନେ ଆପଣଙ୍କୁ ଯେତେଟା ଦରକାର ସେଇଥିରେ କ୍ଲିକ୍ କରିବେ। ତାପରେ ଏମିତି କିଛି ପେଜ୍ ଆସିଯିବ, ମାନେ ଏଡ଼ିଟ୍ କରିବା ପାଇଁ ଆସିଯିବ। ତ ପ୍ରଥମେ ଏମିତି ଦେଖିପାରୁଥିବେ, ଏତେ ସବୁ ଏଡ଼େ ବଡ଼ ଭିଡ଼ିଓ ଅଛି, ତ ୟାକୁ ଆମକୁ କାଟିବାର ଅଛି। ଆଉ ମୋର ଏଇ ଯେଉଁ ଦୁଇଟା ଭିଡ଼ିଓ ଚୁଜ୍ କରିଛି, ସେ ଲାଷ୍ଟ ଭିଡ଼ିଓଟା ମୋତେ ଫାଷ୍ଟରେ ରଖିବାର ଅଛି। ତ ମୁଁ ଫାଷ୍ଟ ଏମିତି କରିକି ଆପଣମାନେ ଆଣିପାରିବେ, ଏପଟ ସେପଟ କରିକି ତାକୁ ରଖିପାରିବେ। ତାପରେ ଟିକେ ଭିଡ଼ିଓକୁ ଦେଖିନେବେ ଆଉ କେଉଁ ଲେନ୍ଥ ଯାଏ ଆପଣଙ୍କୁ ରଖିବାର ଅଛି। ସପୋଜ ମଝି ପାର୍ଟ ଆପଣଙ୍କୁ କାଟିବାର ଅଛି କି ସାଇଡ଼୍ରୁ ଆପଣଙ୍କୁ କାଟିବାର ଅଛି, ତ ତାକୁ କେମିତି କ'ଣ କରିକି କାଟିବେ। ତାପରେ ଆସିଯିବ ଆଗରେ କାନଭାସ୍। କାନଭାସ୍ ମାନେ ସେଇଠି ଆପଣଙ୍କୁ ଚୁଜ୍ କରିବାର ଅଛି। ସପୋଜ ଆପଣ ଏଇଟା ୟୁଟ୍ୟୁବରେ ଛାଡ଼ନ୍ତି ଲଙ୍ଗ୍ ଭିଡ଼ିଓ, ତ ଆପଣମାନେ ୟୁଟ୍ୟୁବ୍ର ଯେଉଁ ଲୋଗୋ ଅଛି ତାକୁ କ୍ଲିକ୍ କରିବେ। ୟା ରିଲ୍ରେ ଟାଇପ୍ର କିଛି ଛାଡ଼ିବାର ଅଛି, ମତଲବ ମିନି ବ୍ଲଗ୍ ଛାଡ଼ିବାର ଅଛି, ତ 9.16 ସେଗୁଡ଼ାକୁ କ୍ଲିକ୍ କରିବାକୁ ପଡ଼ିବ। ତ ତାର ଲେନ୍ଥ ଅନୁଯାୟୀ ଅଛି, ସେଇଟା ଆପଣଙ୍କୁ ଟିକେ ଟିକେ ଦେଖିଦେଲି। ସୋ ତାପରେ ସାଇଡ଼କୁ ସ୍କ୍ରଲ୍ କରିବେ ଆଉ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିବେ, ଯେଉଁଟାକି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଭିଡ଼ିଓ କାଟିବାର ଅଛି, ମାନେ ମତଲବ ମଝି ପାର୍ଟ କି ଲାଷ୍ଟ ପାର୍ଟ କି ଫାଷ୍ଟ ପାର୍ଟ ଆପଣଙ୍କୁ କାଟିବାର ଅଛି, ତ ଏଇ ସ୍ପ୍ଲିଟ୍କୁ କ୍ଲିକ୍ କଲେ ସେ ଏମିତି ସବୁ କଟିଯିବ। ଆଉ ଡିଲେଟ୍ ଅପସନ୍ ବି ସେଠି କରିପାରିବେ। ଆଉ ସେଇଠି ଉପରରେ ଆରୋର ଚିହ୍ନ ବି ଅଛି। ସେଇଠି ଆପଣମାନେ ସପୋଜ ସେଇ ପାର୍ଟଟା ଆପଣଙ୍କୁ ପୁଣି ରଖିବାର ଅଛି ଆଉ ଟିକେ ସେଥିରୁ କାଟିବାର ଅଛି, ତ ତାକୁ ପୁଣି ରିଟର୍ନ ଆଣିପାରିବେ କି ପୁଣି ବ୍ୟାକ୍ ବି କରିପାରିବେ। ଏଇସବୁ ସେଇ ଆରୋ ଉପରେ କ୍ଲିକ୍ କଲେ ହେଇଯିବ। ତ ଏମିତି କରିକି ଆପଣମାନେ ସ୍ପ୍ଲିଟ୍ ଆଉ ଏଇଟା ମେନ୍ ଜିନିଷ ଶିଖନ୍ତୁ, କେମିତି ଏଡ଼ିଟ୍, ମାନେ କେମିତି ମଝିରୁ କାଟାଯାଏ ଆଉ ଡିଲେଟ୍ କରାଯାଏ। ତ କ୍ଲିପ୍ ବି ଆଡ଼୍ କରିପାରିବେ। ଆମର ପିପ୍ ଅଛି। ତାପରେ ଆପଣ ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ସେଇ ପ୍ଲସ୍ରେ ବି କ୍ଲିକ୍ କଲେ ମଝି ପାର୍ଟରେ ହଉ କି ସାଇଡ଼୍ ପାର୍ଟରେ ହଉ, ଆଉ କିଛି ଭିଡ଼ିଓ ବି ଏଇଥିରେ ଆଡ଼୍ କରିପାରିବେ। ତାପରେ ଏବେ ଆସିଗଲା ଆମର ଟ୍ରାଞ୍ଜିସନ୍, ଯେଉଁଟାକି ଆପଣ ଛୋଟ ଛୋଟ କ୍ଲିପ୍କୁ ଯେଉଁ ହ୍ୱାଇଟ୍ ଟାଇପ୍ର ଥିବ, ତାକୁ କ୍ଲିକ୍ କଲେ ଏଇଭଳି ଅପସନ୍ ଆପଣଙ୍କୁ ମିଳିଯିବ। ମତଲବ ଏମିତି ଅଧାରୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଇଯିବ, ସେଇ ଟାଇପ୍ର ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତାର ବି ଆପଣମାନେ କମ୍ ବେଶୀ କରିପାରିବେ ସେଇଠି। ତାପରେ ଆମେ ଅଡ଼ିଓ ସେକ୍ସନକୁ ଯିବା, ଆପଣମାନେ ମ୍ୟୁଜିକ୍ ଆଡ଼୍ କରିପାରିବେ, ଆପଣ ପୂର୍ବରୁ ସେଭ୍ କରିଥିବା ସଙ୍ଗ ବି ଦେଇପାରିବେ। ଆଉ ଏମିତିରେ ବି ଏଇ ଆପ୍ରେ ଆପଣଙ୍କୁ ବହୁତ ସାରା ଭେରାଇଟିର ସଙ୍ଗ ବି ମିଳିଯିବ। ତା ସହିତ କିଛି ଇଫେକ୍ଟସ୍ ବି ମିଳିଯିବ ବ୍ୟାକଗ୍ରାଉଣ୍ଡରେ, ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ କିଛି ଏମିତି ମିମିକ୍ରି ଜିନିଷ ଗୁଡ଼ାକ ବି ସେଇଠି ବାଜିଯିବ। ଆଉ ଏଇଠି ଦେଖନ୍ତୁ ଭଏସ୍ ରେକର୍ଡ଼। ଆପଣ ଯେଉଁ ବ୍ଲଗ୍ ଏଡ଼ିଟ୍ କରିବେ କି ମାନେ ଯେଉଁ ପକେଇବେ, କେମିତି କ'ଣ କରିବେ, ତ ଏଇଠି ଭଏସ୍ ରେକର୍ଡ଼ କରିବା ପାଇଁ ସେ ବିଚ୍ରେ ଯେଉଁଟା ଅଛି ରେକର୍ଡ଼, ତ ତାକୁ ସେଇ ରେକର୍ଡ଼ କରିକି ଆପଣ ଏଇଠି ଦେଇପାରିବେ। ଆଉ ଏଇଠି ବି ଅଛି କମ୍ ବେଶୀ, ଲୋ, ହାଇ, କେଉଁ କେତିକି ସ୍ପିଡ଼ରେ, କେଉଁଟା ଭଲ ନହେଲା କେତିକି କାଟିବେ, କେଉଁଟା କେଉଁ ଭଏସ୍ଟା ଆଗରେ ରଖିବେ, କେଉଁ ଭଏସ୍ଟା ଟିକେ ଭଲ ହେଲାନି କାଟିବେ, ସବୁ ଜିନିଷ ଏଇଠି ଅଛି। ଆଉ ଏଇଟା ଆପଣଙ୍କୁ ଭିଡ଼ିଓରେ ବି ଜଲ୍ଦି ଜଲ୍ଦି କରିକି ଦେଖେଇ ଦେଉଛି, ଆଉ ଆପଣମାନେ ଏଇଟା ବହୁତ ଭଲ ଭାବରେ ବୁଝିପାରିବେ। ଆଉ ଆପଣ ସ୍ଲୋ କି ସ୍ପିଡ଼ ବି ଏଇଠି କରିପାରିବେ। ତା ସହିତ ଆହୁରି ଗୋଟେ ଇଫେକ୍ଟ ଯେଉଁଟା ଅଛି।
ଆପଣ ସେଇ ଆପଣଙ୍କ ରିଅଲ୍ ଭଏସ୍କୁ ଯେଉଁ ଅଲଗା ତରିକାରେ ଯେଉଁ ଭଏସ୍ ପକାଉନ୍ତି, ଦେଖନ୍ତୁ, ଏଇଗୁଡ଼ା ହେଉଛି ସେଇ ଭଏସ୍, ଯେଉଁ ଝିଅ, ପୁଅ ଆଉ କିଛି ଭୂତ ଟାଇପ୍ର, କିଛି ଅଲଗା ଟାଇପ୍ର ଯେଉଁ ମିମିକ୍ରି କରାହେଉଛି, ସେଇ ଭଏସ୍ ଗୁଡ଼ାକ ଆପଣ ଏଠି ପାଇପାରିବେ। ସେଇ ଟିକ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଏସବୁ ଅଡ଼ିଓ ମିଳିଯିବ। ତ ତାପରେ ଯିବା ଆମେ ଷ୍ଟିକର ସେକ୍ସନକୁ। ତ ଷ୍ଟିକର ସେକ୍ସନରେ ଆପଣ ଦେଖିପାରିବେ, ବହୁତ ସାରା ଷ୍ଟିକର ଆପଣଙ୍କୁ ମିଳିଯିବ। ଆଉ ଆପଣମାନେ ଅନଲାଇନରେ ବି ଷ୍ଟିକର ଆଣିକି ଆଡ଼୍ ବି କରିପାରିବେ, କି thank you କି ୟୁଟ୍ୟୁବ୍ର ଲୋଗୋ ହଉ କି କିଛି ବି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଯେମିତିକି ମୁଁ ଏବେ ଗୋଟେ ଷ୍ଟିକର ନେଇଛି, ତ ତାକୁ ଏବେ ବିହାଇଣ୍ଡ ହାଇଡ଼୍ କରିପାରୁଛି। ତ ତାପରେ ଠିକ୍ ମାରୁଛି, ତ ମୁଁ ତାକୁ ରଖିକି ଭିଡ଼ିଓ ବି ଚଲାଉଛି। ତ ଆପଣମାନେ ଅନଲାଇନ୍ରୁ ବି ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି, ଅନଲାଇନ୍ ଯିଏ ଷ୍ଟିକର ଅଛି, ଟେକ୍ସଟ ବି କରିପାରିବେ। ଆଉ ଏମିତି ଇମୋଜି ବାଲା ବହୁତ ସାରା ଭେରାଇଟିର ମିଳିଯିବ ଆପଣଙ୍କୁ ଏଠି। ତ ତାପରେ ଆମେ ଯିବା ଟେକ୍ସଟ ପାଖକୁ। ତ ଟେକ୍ସଟ ମାନେ ସେଇଠି ଆପଣମାନେ, ଆପଣ ଧର ସପୋଜ ୟୁଟ୍ୟୁବ୍ ଖୋଲିଯାଆନ୍ତି, ତ ଆପଣଙ୍କ ୟୁଟ୍ୟୁବ୍ ଆଇଡ଼ିଟା ସେଠି ମେନସନ୍ କରିବା ପାଇଁ ଚାହୁଁଛନ୍ତି ସେ ଭିଡ଼ିଓ ତଳେ, ତ ତାକୁ ଆପଣମାନେ ଏମିତି କଲରିଂ କରିକି, ସାଡ଼ୋ ଦେଇକି, ଏମିତି ଗ୍ଲୋ ଫ୍ଲୋ କରିକି, ମାନେ କିଛି ଲେଖିକି ଆପଣମାନେ ଦେଇପାରିବେ। ଯଦି ଆପଣମାନେ ମିନି ବ୍ଲଗ୍ ହଉ ୟା କିଛି ବି କରୁଛନ୍ତି, ତ ତା କିଛି ଭିଡ଼ିଓ ଆଧାରିତ କିଛି ଲେଖିବାକୁ ଚାହୁଁଛନ୍ତି, ତ ଏଇଠି ଯାଇକି ସମ୍ପୂର୍ଣ୍ଣ ଭାବରେ ଆପଣ ବହୁତ ବଢ଼ିଆ ସେ ଲେଖିପାରିବେ। ତାପରେ ଏମିତି ଭିଡ଼ିଓକୁ ଏବେ ଟିକେ ମୁଁ ଦେଖୁଛି କି କେମିତି କେତେ ଲେନ୍ଥରେ ହେବ। ତାପରେ ଆପଣଙ୍କୁ ବହୁତ ସାରା ଇଫେକ୍ଟ ବି ଏଠି ମିଳିଯିବ। ଆପଣମାନେ ସପୋଜ ଏଇ ଭିଡ଼ିଓକୁ କିଛି ଟିକେ ଅଲଗା ତରିକାରେ ଦେଖିବା ପାଇଁ ଚାହୁଁନ୍ତି, ଏମିତି ଜୁମ୍ ଜାମ୍ କି ସାଇଡ଼୍ ବିସାଇଡ଼୍ ଏମିତି ଆସୁଥିବ ସାଇଡ଼୍ରୁ, ତ ଏଇସବୁ ଜିନିଷ ଆପଣମାନେ ଏଇ ଇଫେକ୍ଟ ସେକ୍ସନରୁ ପାଇଯିବେ। ଏଆଇ ଇଫେକ୍ଟ ଅଛି, ଫିଲ୍ଟରିଂ ବି ଅଛି। ଆପଣମାନେ ସବୁ ତରିକାର ଫିଲ୍ଟର ଜିନିଷ ଏଇଠୁ ପାଇପାରିବେ। ଏଡ଼ିଟିଂ ପୂର୍ବରୁ କିଛି ବେସିକ୍ ଶିଖନ୍ତୁ। ସେଇ ଜିନିଷ ଶିଖିଗଲା ପରେ ନିଜ ପାଇଁ କିଛି ଭିଡ଼ିଓ ବନେଇବେ। ତାପରେ ପୁରା କ୍ଲିୟର ହେଇଗଲା, ଆପଣମାନେ ୟୁଟ୍ୟୁବରେ ଛାଡ଼ିବେ ସବୁ ଭିଡ଼ିଓ। ସୋ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ୟାନଭାସ୍ ଆଉ ଅଡ଼ିଓ, ତାପରେ ତା ସହିତ music, sticker, text and effect, filtering, ଏଇସବୁ ଜିନିଷ ଶିଖେଇ ସାରିଲିଣି। ତ ଏବେ ପିପ୍ର କାମ ଆମେ ଶିଖିବା। ପିପ୍, PIP, ପିପ୍ର କାମ କ'ଣ ନା ସେଇଠୁ ଆପଣମାନେ ଯଦି ସେଇ ଭିଡ଼ିଓ ମଝିରେ କିଛି ଫଟୋ ବଗେରା ୟା ଭିଡ଼ିଓ ବି କିଛି ଆଡ଼୍ କରିବା ପାଇଁ ଚାହୁଁନ୍ତି, ତ ପିପ୍ର କାମ ହେଉଛି ସେଇଆ। ତ ଭିଡ଼ିଓ ମଝି ଭାଗରେ ଆପଣ ସେଇଟା ଆଣିକି ରଖିପାରିବେ କି ଫଟୋ ବଗେରା ହଉ ୟା କିଛି ଆଡ଼୍ ବି ସେଇଠି କରିପାରିବେ। ଆଉ ଦେଖନ୍ତୁ, ଏମିତି ଆପଣ ବ୍ୟାକଗ୍ରାଉଣ୍ଡ ବି କ୍ଲୋଜ୍ ନର୍ମାଲ ରଖିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏମିତି କେମିତି ଭିଡ଼ିଓ ଚାଲୁଛି, ଆଉ ଏମାନଙ୍କର ନର୍ମାଲ ଆସୁଛି। ତ ସେଇଭଳି ଆପଣମାନେ ଏଇଥିରେ କରିପାରିବେ। ପିପ୍ରେ ବି ସେଇ ସେମ୍ ଜିନିଷ, କଟିଂ, ସ୍ପ୍ଲିଟ୍, କର୍ଭ ସବୁ ଜିନିଷ କରିପାରିବେ। ଡିଲେଟ୍ ବି କରିପାରିବେ, କେଉଁ କ୍ୟାପ୍ଟା ରଖିବାକୁ ଅଛି, କେଉଁଟା ନାହିଁ। ଆଉ ଫିଲ୍ଟର ବି ପକେଇ ପାରିବେ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେଇ ଜିନିଷ କରିପାରିବେ। ତା ସହିତ କେତିକି ରେଞ୍ଜ ଭିତରେ ରଖିବାର ଅଛି, କରି ସବୁ କରିପାରିବେ। ସବୁ ଜିନିଷ ସବୁଥିରେ ଆଡ଼୍ ଅଛି। ତ ଆପଣମାନେ ଥରେ ୟୁଜ୍ କରନ୍ତୁ, ଜାଣିପାରିବେ। ତ ଏମିତି ଇଫେକ୍ଟ ବି ସବୁ ଜାଗାରେ ଦେଇପାରିବେ। ତ ଏଇସବୁ ଭିଡ଼ିଓ ସରିଲା ପରେ ଆପଣ ଦେଖନ୍ତୁ ଏବେ, ତ ଆପଣମାନେ ସବୁ ଭିଡ଼ିଓରେ ଯଦି ଭଲ୍ୟୁମ୍ ଦେବା ପାଇଁ ଚାହୁଁନ୍ତି ତ ଦେଇପାରିବେ, ଯଦି ନ ଦେବା ପାଇଁ ଚାହୁଁନ୍ତି ସମସ୍ତକୁ ଏମିତି ମ୍ୟୁଟ୍ ବି କରିପାରିବେ। ତ ଆଉ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ବି ଯଦି ଚାହୁଁଛନ୍ତି, ସେଠି ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ଏମିତି ବହୁତ ସାରା ସ୍ପେସ୍ ଅଛି ଯେ ମାନେ ଗ୍ରିଡ୍ ଅଛି, ସେଇଠି ଆପଣ ଏମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଆଉ ଦେଖନ୍ତୁ, ଏଇଟା ସ୍ପିଡ଼ ଆଉ ଏପଟେ କର୍ଭ ଅଛି। କର୍ଭ ମାନେ ସ୍ଲୋ ମୋସନରେ ଆପଣ ଏଠି କରିପାରିବେ, କେଉଁ ଭିଡ଼ିଓ ସ୍ଲୋ ବି ଚାହୁଁଛନ୍ତି କି କେଉଁ ଗୋଟେ ସ୍ପିଡ଼, ସବୁ ଜିନିଷ ଏଠି ହେଇପାରେ। ଦେଖନ୍ତୁ, କେତେ ଭିଡ଼ିଓ ସ୍ପିଡ଼ ଚାଲିଥିଲା, କେମିତି କର୍ଭ ହେଇଗଲା। ଆଉ ସେଇଠି ମାସ୍କ ବଗେରା ବି ଅଛି। ଆପଣମାନେ ହାର୍ଟ ସେପ୍ ୟା ସର୍କଲ୍, ଟ୍ରାଙ୍ଗେଲ୍, ଯାହା ବି ଇଚ୍ଛା ଆପଣ ଏଇଠି ଭିଡ଼ିଓ ଲେନ୍ଥରେ କରିପାରିବେ। ଆଉ କ୍ରପ୍ ବି କରିପାରିବେ। କ୍ରପ୍ ତ ଏଠି ଦେଖିପାରୁଥିବେ, ତଳେ ଆସୁଛି ଇନସର୍ଟ, ଯେଉଁଟାକି ଆପଣଙ୍କୁ ଶୋ କରିବାକୁ ପସନ୍ଦ ନୁହେଁ, ତ ତାକୁ ଆପଣ କଟାଇବା ପାଇଁ ଚାହୁଁନ୍ତି, ତାକୁ ବି କଟେଇବା ବହୁତ ଇଜି। ତ ଦେଖନ୍ତୁ, ଫ୍ରି ରିମୁଭ୍ ଆସିଗଲା। ଫ୍ରି ରିମୁଭ୍କୁ କ୍ଲିକ୍ କରିବେ, ଆପଣଙ୍କର ସେଇ ନାଁଟା କଟିଯିବ। ଦେଖନ୍ତୁ, ମୋର ଏଇ ଭିଡ଼ିଓରେ ଏବେ ସେଇ ନାଁଟା ହିଁ ଆସୁନି।
ଦେଖନ୍ତୁ, ଇଏ ବି ବହୁତ ଆସାନରେ କଟିଗଲା। ଆପଣ ଏମିତି ଫ୍ରି ରିମୁଭ୍ କରିବେ, ସେଇଟା କଟିଯିବ। ଏଠି ଦେଖନ୍ତୁ, ଏଇଠି ଯେଉଁ ପ୍ଲସ୍ ଚିହ୍ନଟା ଅଛି, ତାକୁ କ୍ଲିକ୍ କଲେ ଆପଣ ଭିଡ଼ିଓ ଆଉ ଫଟୋ ଆସିବ। ସେଠି ଫଟୋ ଭିଡ଼ିଓ ରଖିବା ପାଇଁ ଚାହିଁଲେ କରିପାରିବେ।
ତାପରେ ଆମର ଭିଡ଼ିଓଟା ରେଡ଼ି ହେଇଗଲେ ଆମେ ତାକୁ ଡାଉନଲୋଡ୍ କରିବା କି ନାହିଁ, ତ ଏଇଠି ଉପରେ ଯେଉଁ ଏକ୍ସପୋର୍ଟ ଚିହ୍ନଟା ଅଛି, କ୍ଲିକ୍ କଲେ ଏମିତି ଆମର ଡାଉନଲୋଡ୍ ହେଇଯିବ ଭିଡ଼ିଓଟା। ତ ଭିଡ଼ିଓ ଡାଉନଲୋଡ୍ ହେଇସାରିଲା ପରେ ଆପଣ ଖୁସିରେ ୟୁଟ୍ୟୁବରେ ଛାଡ଼ିପାରିବେ। ତ ସବୁ କିଛି ତ ଏଥିରେ କଭର କରିହେବନି, ମାନେ ସବୁ କହିହେବନି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନେକ୍ସଟ ପାର୍ଟରେ କମେଣ୍ଟ କଲେ ମୁଁ ସିଓର ଆଣିବି। ଦେଖନ୍ତୁ, ଏଇଥିରେ ଆହୁରି ବହୁତ କିଛି ଜିନିଷ ଅଛି ଆପଣଙ୍କୁ ଜାଣିବା ପାଇଁ, ତ ସବୁ ଜିନିଷକୁ ଟିକେ ଟାଇମ୍ ଲାଗିବ। ଯେତିକି ଆପଣମାନେ ନର୍ମାଲି ଭିଡ଼ିଓ ଶିଖିପାରିବେ, ସେତିକି ମୁଁ ଏ ଭିଡ଼ିଓରେ କହିଦେଇଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା ଆମର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେବ ଆଉ ଆଗକୁ କିଛି ଆପଣମାନଙ୍କୁ ଶିଖେଇବା ପାଇଁ ମୋତେ ବି, ମାନେ ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ଯଦି, ମୋତେ ପୁରା ଆପଣମାନଙ୍କୁ କମେଣ୍ଟ ଅନଲିମିଟେଡ଼ ଫାଙ୍କା ଅଛି, ସେଇଥିରେ ଆପଣମାନେ ମୋତେ କମେଣ୍ଟ କରିପାରିବେ କି କିଛି ବି ଯଦି ବି କେଉଁ ଭିଡ଼ିଓଟା ବୁଝିପାରିଲେନି କି କିଛି ବି ଦରକାର, କିଛି ବି ଆଉ ଟିକେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆହୁରି ବି ଯେଉଁ ଜିନିଷ, ଏଇଟା ପାର୍ଟ 1 ଟାଇପ୍ର ଗଲା, ପାର୍ଟ 2ରେ ଆଉ କିଛି ଜିନିଷ ଯେଉଁ ବାକି ଅଛି, ସେଇ ଜିନିଷ ଗୁଡ଼ାକ ସବୁ ଆଡ଼୍ କରିବା। ଠିକ୍ ଅଛି, ସବୁ ଜିନିଷ ତ ଗୋଟେ ଭିଡ଼ିଓରେ କଭର୍ କରିହେବନି, ତ କିଛି କିଛି ଜିନିଷ ରହିବ। ତ ଆପଣମାନେ ଯଦି ସେତିକିରୁ ବି କିଛି ନ ବୁଝିପାରିଲେ, ଆଉ ଥରେ ମୋତେ କମେଣ୍ଟ କଲେ ମୁଁ ବୁଝେଇ ପାରିବି। ତା ସହିତ ଏଇଟା ପାର୍ଟ 1 ଗଲା, ପାର୍ଟ 2 ବି ମୁଁ ଆଣିବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା, ଏଡ଼ିଟିଂ ଭିଡ଼ିଓଟା, ବହୁତ ଇଜି ପ୍ରୋସେସଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ଦେନ୍ ମୁଁ ନେକ୍ସଟ ଭିଡ଼ିଓ ଆଣିବି ସିଓର। ଆଉ ଆପଣମାନେ ସେତିକିରେ କମେଣ୍ଟ କରନ୍ତୁ ଆଉ ମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ବହୁତ ଖୁସି ଲାଗିବ କି ମାନେ କିଛି ଗୋଟେ କରିପାରିଛି, ଶିଖିପାରିଛି ବୋଲି। ଭାଇ, ସମସ୍ତେ।
ୟୁଟ୍ୟୁବରେ କିଏ କିଏ ଖୁସି ପାଇଁ ବି, କିଏ କିଏ କିଛି ଜିନିଷ ପାଇଁ। ସପୋଜ୍ ଆପଣଙ୍କ ଫ୍ରେଣ୍ଡ ଅଛି, ତ ଆପଣ ଫ୍ରେଣ୍ଡକୁ ଆପଣ ବର୍ଥଡ଼େ ୱିଶ୍ କରିବାର ଅଛି, ଯେଉଁଟାକି ତାର ସବୁ ଫଟୋ ଦେଇକି ତାକୁ ସ୍ଲିପ୍ କରି କାଟି କେମିତି ଦେବେ ତାକୁ, ସେ ବହୁତ ଖୁସି, ଇମ୍ପ୍ରେସ୍ ଜଣେ କେମିତି ଆପଣଙ୍କ ଉପରେ ସାଙ୍ଗକୁ ଆପଣ କରିବା ପାଇଁ ଚାହୁଁଛନ୍ତି ବି, ସବୁ ଜିନିଷ ସେଇଥିରେ କରିପାରିବେ। ରିଲ୍ସରେ ବି ଆପଣ କେମିତି କ'ଣ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷ ଗୁଡ଼ାକ ଏଇଥିରେ ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣମାନେ ଶିଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। I Hope, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ମୋତେ ଲାଇକ୍, ସେୟାର, ସପୋର୍ଟ, ସବସ୍କ୍ରାଇବ୍ ସବୁ ଜିନିଷ କରିବେ। ତ ମୁଁ ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ଆଉ ଦେଖା ହେବା। ଆଉ ଆପଣଙ୍କୁ ଭଲ ଲାଗିଲେ ନେକ୍ସଟ କମେଣ୍ଟ କଲେ ମୁଁ ସିଓର ଆଉ ଗୋଟେ ଭିଡ଼ିଓ ଆଣିବି। ବାଏ, ଆଜି ପାଇଁ ବାଏ।